ମୋ ଭିଡ଼ିଓ ଦରକାର ନାହିଁ। ନାଇଁ, ମୋର ଦରକାର ନାହିଁ।
ସତୁରନାର ଭିଡ଼ିଓ କରିଦିଅ, ଦୁଇ ତିନିଟା ହବ, ଭାଇରାଲ କରିଦବ।
ଭଲ ଲାଗିବନି ଏତେ। ବଜରଙ୍ଗବଲିକି ଦିଅ। ଏଇଟା ଧର, ମୁଁ କହୁଛି, ଜଣ ଜଣିକି ମୁଣ୍ଡିଆ ମାରିକି ଆସିବ ସେଠୁ। ଏଇଠୁ 1, 2, 3, 4 କରିକି ଆସିବ ମୁଣ୍ଡିଆ।
ମୁଁ ଶୋଇବି, କାଲି ଯିବି।
ଫୁଲଟା ଫୁଲ ଶେଷ କଲେ 5 ଜଣ କୋଉ ଟାଇପର ବନ୍ଦାପନା କରନ୍ତି ଜଣା ପଡ଼ିଲା।
ହଁ, ଅଛି।
ଛିଣ୍ଡନି ସେଇଟା।
ଏଇଟା ରଖିଦିଅ, ଏଇଟା ରଖିଦିଅ।
ଛିଣ୍ଡ, ଛିଣ୍ଡ।
ଛିଣ୍ଡେଇ ଦିଅ, ଛିଣ୍ଡେଇ ଦିଅ, ପୁରା ଛିଣ୍ଡେଇ ଦିଅ। ହଁ।
ଆଉ କିଏ ଅଛନ୍ତି?
ଆଉ ଜଣ କିଏ ବନ୍ଦେଇ ଅଛନ୍ତି? ଆଉ ଚାଉଳ ଜଣ।
ହେତିକି, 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 ହେତିକି। ଆଉ କିଏ କାମ କର।
ହଁ, ଏଇଟା ନେଇଯାଅ।
ଜଗନ୍ନାଥ ସ୍ୱାମୀନାରାୟଣ ପଥଗାମୀ ଭବତି ଭବ। ଆପଣ ଦେଖୁଛନ୍ତି, ଇଏ ହେଉଛି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଆସିଛୁ, ଦର୍ଶକ ବନ୍ଧୁ, ଆଜି ଆସିଛୁ ଆମେ ପଙ୍କାଳ, ବାଣପୁର ଗମ୍ଭାରୀମୁଣ୍ଡା ପାଖ ପଙ୍କାଳରେ ଆମେ ବର୍ତ୍ତମାନ ଯାତ୍ରା କରୁଛୁ। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ଯେଉଁଭଳି ଭାବରେ ବନ୍ଦାଣ ବେଳେ କେଉଁ ଦର୍ଶକମାନଙ୍କର ଭିଡ଼ କେମିତି ଜମିଥିଲା। ଆପଣ ନିଶ୍ଚୟ ପଙ୍କାଳର ଦୃଶ୍ୟ ମୁଁ ଆପଣମାନଙ୍କୁ କିଛି ଭିଜୁଆଲ୍ ପଠାଇବି, ନିଶ୍ଚୟ ଆପଣ ଦେଖିବେ। ଆଉ ଆଜି ପଙ୍କାଳରେ ଯେଉଁଭଳି ଯାତ୍ରା, ଆଜି ମାହୋଲ ଭଲ ହେବ, କିନ୍ତୁ ଦର୍ଶକମାନଙ୍କର ମାହୋଲ ଏଠି ଭଲ ଅଛି। ଆଉ ଦେଖିବା ଆଗକୁ କ'ଣ ହେଉଛି। ନିଶ୍ଚିତ ଭାବରେ ଦେଖିବା, ଆମ କାହ୍ନା ଭାଇ ଅଛନ୍ତି ଆଉ ସମସ୍ତ କଳାକାରମାନେ ବର୍ତ୍ତମାନ ପ୍ରିପାରେସନ୍ ହେଇଗଲେଣି ମଞ୍ଚକୁ ଯିବା ପାଇଁ। ଏପଟେ ହନୁମାନ ବି। ବନ୍ଦାଣ ବେଳେ ପ୍ରବଳ ଲୋକ, ଆଜି ପ୍ରବଳ ଲୋକଙ୍କର ମାନେ ବନ୍ଦାଣ ସେଠି ଏତେ ଲୋକ ଅଛନ୍ତି, କେବେ ଭାବି ହେଉନି ଏତେ ଲୋକ ବନ୍ଦାଣ ଶ୍ରେଣୀରେ ନଜରକୁ ଆସିବେ। ନିଶ୍ଚିତ ଭାବରେ ମୁଁ ଦେଖେଇବି। ଆଉ
ତମେ କୋଉଠି ସବୁ ଅଛ କି?
ଆଜି ବର୍ଷା ଦିନ ଟିକେ ପଚାରିଦେବା, ଆଜି ବନ୍ଦାଣରେ ଆଜି କେତେ ଲୋକ, ମାନେ କେତେ ଖୁସି ଲାଗିଲା ବନ୍ଦାଣ ବେଳେ, କେତେ ଖୁସି ଲାଗିଲା, ଏତେ ମାନେ ଏତେ ଲୋକ ବନ୍ଦେଇଲେ, ଆଉ ବହୁତ ଗୋଟେ ଆଗ୍ରହ ଲାଗିଲା। କେତେ କେମିତି, କେତେ ଭଲ ଲାଗିଲା ଆଜି? ପଇସା ବି ଲାଗିଛି ଆଉ ବନ୍ଦାଣ ବି ଆଜି ପ୍ରବଳ ମାତ୍ରାରେ ହେଇଛି। ଆଜି ଦେଖନ୍ତୁ, ସମସ୍ତ କଳାକାର ଆଜି ଖୁସି ଅଛନ୍ତି। ଖାସ କରି ବର୍ଷା ଦିଦିଙ୍କର ତ ଏଠି ମାହୋଲ ଅଧିକା, କିନ୍ତୁ ସେ ମାହୋଲ ସେ ତାଙ୍କୁ କେବଳ ଦର୍ଶକମାନଙ୍କର ସେ ଭାଇରାଲ ଗୀତ ପାଇଁ ସେ ଆଜି ସବୁଠି ଆଜି ପ୍ରଶଂସିତ ହୋଇପାରୁଛନ୍ତି। ଆଉ ନିଶ୍ଚିତ ଭାବରେ ତାଙ୍କର ଏଠି ବହୁତ ଦବଦବା ଅଛି। ଆସନ୍ତାକାଲି ଆମର ପ୍ରୋଗ୍ରାମ ଅଛି ବାଦରାବର। ବାଦରାବର ଇନ୍ଦ୍ରଜିତ ନାଟକ। ନିଶ୍ଚିତ ଭାବରେ ଇନ୍ଦ୍ରଜିତ ନାଟକ ଦେଖିବା ପାଇଁ ବାଦରାବର ଆସନ୍ତୁ ଆପଣମାନେ। ବାଦରାବରର ଇନ୍ଦ୍ରଜିତ ନାଟକ ଆସନ୍ତାକାଲି ପ୍ରୋଗ୍ରାମ ବାଦରାବର।
ନମସ୍କାର, ବାବା ଗଡ଼ିକିଶୋରଙ୍କ ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆଜି ତ ଆମେ ଆସିଛୁ ବାଣପୁର ପଙ୍କାଳ ସାହି।
ପଙ୍କାଳ। ପଙ୍କାଳ।
ତ ଏଠି ଆମର ଲବକୁଶର ପରିବେଷଣ ହେବ। ଲୋକମାନଙ୍କର ଏବେଠୁ ଆମେ ଜାଣିସାରିଲୁଣି, ଲୋକମାନଙ୍କ ମୁହଁରେ ଗୋଟେ ଆଗ୍ରହ ଅଛି, ତ ଅଭିନୟ କରିବା ପାଇଁ ବହୁତ ଭଲ ଲାଗିବ ଆଜି ଭାବୁଛି। ଆସନ୍ତାକାଲି ଅଛି ଆମର ଭୁସୁରୁପୁରୁ ବାଦରାବର, ସେଠିକି ଆସନ୍ତୁ ଆପଣମାନେ। ଆସନ୍ତାକାଲି ଆମର ପ୍ରୋଗ୍ରାମ ଅଛି, ସଡନଲି ରହିଯାଇଛି। ତ ମୁଁ ଟିକେ ଦୁଃଖୀରେ ଯେତିକି, ଖୁସି ମଧ୍ୟ ସେତିକି, କାହିଁକିନା କଣ୍ଟିନ୍ୟୁ ପ୍ରୋଗ୍ରାମ ଚାଲି ରହୁଛି। ତ ମୋ ଦେହ ଟିକେ ଅସୁସ୍ଥ ହେଇଗଲାଣି ବର୍ତ୍ତମାନ, ମୋ ଭଏସରୁ ଆପଣମାନେ ଜାଣିପାରୁଥିବେ। ଆଉ କଣ କହିବି, ଆପଣମାନେ ଆସନ୍ତୁ, ଆମ ସହିତ ମିଶନ୍ତୁ, ନାଟକଟି ଉପଭୋଗ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଘରେ ଅଛନ୍ତି ଆମ ଏଇ କାହ୍ନା ଭାଇ। ଆଉ ତାଙ୍କ ଆଜି ପ୍ରତିଜ୍ଞା ନେବା। ଆଜି ପଙ୍କାଳ ଆସିছে। ଆଜି ପ୍ରତ୍ୟେକ କଳାକାର ସମସ୍ତେ ଖୁସି ଅଛନ୍ତି। ଏଠି ଦର୍ଶକ ପ୍ରବଳ ମାତ୍ରାରେ ଖୁସି ଅଛନ୍ତି। ଆଉ ଖାସ କରି ଆଜି କାହ୍ନା ଭାଇ, ଆଜି ବର୍ଷା ଦିଦିଙ୍କର ଏଠି ମାହୋଲ କିନ୍ତୁ ଏଠି ଜୋରଦାର ରହିବ। ଆଉ କାହିଁ ଏଠି ତାଙ୍କ ବହୁତ ମାନେ ସେମାନେ ପ୍ରଶଂସିତ ଅଛନ୍ତି ଏଠିକାର ଦର୍ଶକମାନଙ୍କର ମୁହଁରେ, କାହ୍ନା ଆଉ ବର୍ଷା ଦିଦିଙ୍କର। ଆଉ ତେଣୁ କାହ୍ନା ଭାଇ ତାଙ୍କର କିଛି ପ୍ରତିଜ୍ଞା ନେବା। ଆଜି ଏଭଳି ବନ୍ଦାଣ ବେଳୁ ଆପଣ ନିଶ୍ଚୟ ଜାଣିପାରୁଥିବେ ଆଉ ଦର୍ଶକଙ୍କର ମାହୋଲ କେମିତି ଅଛି।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତେ ଭବ। ଜୟ ବାବା ଗଡ଼କେଶ୍ୱର, ଜୟ ମା ଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ ଯେ କି ମୁଁ ଛୋଟ କଳାକାରଟି, ଆପଣଙ୍କର ସ୍ନେହଭରା କାହ୍ନା ଭାଇ। ତ ଲୁଣିସାହି ଗ୍ରାମରେ ରାମ ଅଭିନୟ କରୁଛି। ତ ଆଜି ଆମେ ଆସିଅଛୁ ଏ ଗ୍ରାମ ପଙ୍କାଳ।
ପଙ୍କାଳ, ପଙ୍କାଳ।
ତ ଆଜି ଆମେ ଆସିଅଛୁ ପଙ୍କାଳ। ତ ଲବକୁଶ ଜନ୍ମ ଆମର ନାଟକ ପରିବେଷଣ ହେବ, ଗୋଟେ ମାନସିକ ପୁତ୍ରର ମାନସିକ ନାଟକ, ଯିଏକି ଏଇଠି ବି ଦେଖିପାରୁଥିବେ, ସେଇ ପୁତ୍ରଟି ଏଇଠି ସଜ ହେଉଛି ଆମ ପାଖରେ ବି। ତ ସେଇ ପୁତ୍ରର ଆଉ ମାନସିକ ନାଟକ। ତ ସେଇ ପୁତ୍ରକୁ ସେଇ ସଦାସର୍ବଦା ସେଇ ରଘୁନାଥ ସଦାସର୍ବଦା ଆଶୀର୍ବାଦ ବଜାୟ ରଖିଥାନ୍ତୁ ଆଉ କରୁଣା ଦୃଷ୍ଟିରେ ସଦାସର୍ବଦା ଏମିତି ତା ଚଲାପଥରେ ପୁଷ୍ପବୃଷ୍ଟି ହଉ। ଆଉ ଆପଣମାନେ ବି ତାକୁ ସଦାସର୍ବଦା ଏମିତି ଆଶୀର୍ବାଦ ବଜାୟ ରଖିଥାନ୍ତୁ, ଆମ ଉପରେ ଏମିତି କରୁଣା ଦୃଷ୍ଟି ରଖିଥାନ୍ତୁ। ଆଉ ନାଟକର ମାହୋଲ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ଦୁର୍ଜା ଭାଇ ଆପଣଙ୍କୁ ଦେଖେଇବେ। ତ ଏବେ ତ ବନ୍ଦାଣ ହେଇକି ଆସିଛୁ, ତ ପେଣ୍ଟିଂ ରୁମ୍ର ମାହୋଲ ଦେଖୁଛନ୍ତି, ତାପରେ ନାଟକର ସିନ୍ର ଦୃଶ୍ୟ ବି ଦେଖିବେ। ତ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁଠି ତ୍ରୁଟି ରହିଲା, ଆଉ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଆମ ପ୍ରତି ଏମିତି ଭଲ ପାଇବା ରଖିବେ। ଏତିକି କହୁଛି, ଜୟ ଜଗନ୍ନାଥ।
ଆଉ ଦେଖନ୍ତୁ, ଆମ ଯାତ୍ରା ତରଙ୍ଗର ଚୁଲବୁଲି କମେଡ଼ି ହିରୋଇନ୍, କମେଡ଼ି କୁଇନ୍, ସେ ବି ପେଣ୍ଟିଂ ଆମର ମାନେ ଯେଉଁ ପୁଅର ବର୍ତ୍ତମାନ ମାନସିକ ପ୍ରୋଗ୍ରାମରେ ଆସିଛି, ତାକୁ ବର୍ତ୍ତମାନ ସେ ପିନ୍ଧଉଛନ୍ତି, ଧୋତି ଖଣ୍ଡେ ପିନ୍ଧଉଛନ୍ତି। ତାଙ୍କ ଭାଇଙ୍କର କିଛି ପ୍ରତିଜ୍ଞା ନେବା। ଅଛନ୍ତି ଆମ ଭାଇ ଲାଲୁ ଭାଇ ଅଛନ୍ତି। ଆଉ କ'ଣ ଭାଇ କହିବ, ଆଜି କେମିତି ଲାଗୁଛି, ଏ ମାହୋଲ କେମିତି ଅଛି ଆଜି?
ଜୟ ଜଗନ୍ନାଥ ସ୍ୱାମୀ, ନାରାୟଣ ଗାମୀ ଭବ। ଜୟ ବାବାଲିକେଶ୍ୱର, ଜୟ ବାଲିକେଶ୍ୱର। ସମସ୍ତ ଦର୍ଶକ ମୋର ନମସ୍କାର। ଆଜି ଆମେ ଆସିଛୁ ବାଣପୁର ନିକଟ ପଙ୍କାଳ ଗ୍ରାମରେ ଆମର ଲବକୁଶ ନାଟକ ପରିବେଷଣ ହେବ, ଯେହେତୁ ମାନସିକ ପ୍ରୋଗ୍ରାମ।
ପଙ୍କାଳ।
ଆଉ ମାନସିକ ବର୍ତ୍ତମାନ ବନ୍ଦାଣ ହେବାକୁ ଯାଇଥିଲୁ। ବହୁତ ଦର୍ଶକଙ୍କର ଭିଡ଼ ଥିଲା, ଦର୍ଶକମାନଙ୍କର ବହୁତ ଖୁସି ଲାଗୁଛି, ବନ୍ଦାଣ ହେବାକୁ ଉତ୍ସାହିତ ଲାଗିଥିଲା। ଆଉ ତ ବର୍ତ୍ତମାନ ପଥର ସିନ୍ ଚାଲିବ। ବର୍ତ୍ତମାନ ସାର୍ ବର୍ତ୍ତମାନ ମ୍ୟୁଜିକ୍ ଲଗେଇଲେ। ଆଉ ଆପଣମାନେ ଏମିତି ଆମକୁ ସର୍ବଦା ଭଲ ପାଆନ୍ତୁ, ଯଦି ଆମ ଯାତ୍ରା ତରଙ୍ଗ ହିଂସା ପାର୍ଟି ଏମିତି ଆଗକୁ ଆଗକୁ।
ଆସନ୍ତାକାଲି ଇନ୍ଦ୍ରଜିତ ବଧ ନାଟକ ବାଦରାବର। ଆପଣ ଆସନ୍ତୁ ସମସ୍ତେ ବାଦରାବର ଯାତ୍ରା ଦେଖିବା ପାଇଁ।
କାଲି ତ କୋଉଠି ଅଛି?
ବାଦରାବର।
ବାଦରାବର ଅଛି, ଇନ୍ଦ୍ରଦେବ ନାଟକ ଅଛି। ସେଠାରେ ଯୋଉ ତକ ଆମକୁ ଯାତ୍ରା ତରଙ୍ଗ ଲୁଣିସାହି ପାର୍ଟି ଯଦି ଭଲ ପାଉଛନ୍ତି, ଟିକେ ଆସନ୍ତୁ, ଆମର ଇନ୍ଦ୍ରଜିତ ବଧ ନାଟକ।
ବାବୁ ହେ, କେମିତି କହୁନୁ?
ଦେଖନ୍ତୁ ଦର୍ଶକ ବନ୍ଧୁ, ହେଉଛି ପଙ୍କାଳର ଗ୍ରୀନ୍ ହଲ୍। ଖୋଲା ଆକାଶ ତଳେ ପାଲ ବନ୍ଧା ହୋଇଛି ଗ୍ରୀନ୍ ହଲ୍। ଏଇ ତ କଳାକାର ଜୀବନ, ଆପଣମାନେ ଦେଖିପାରୁଥିବେ। କେତେବେଳେ ତ ଦୁଃଖ, କେତେବେଳେ ସୁଖ, ନିଶ୍ଚିତ ଭାବରେ ଦେଖିପାରୁଥିବେ।
ଗୋଟେ ବିଲ ମଝିରେ ବର୍ତ୍ତମାନ ଯାତ୍ରା ହେଉଛି। ଏଇଠି ଗୋଟେ ଛୋଟିଆ ଟେଣ୍ଟ ମରା ହେଇଛି, ପାଲଟେ ବନ୍ଧା ହେଇଛି। ତା ତଳେ ବର୍ତ୍ତମାନ ସମସ୍ତ କଳାକାରମାନେ ଅଭିନୟ କରିବା ପାଇଁ ଆମେ ସମସ୍ତେ ମୁହଁରେ କଳା ମାରି ବିଭିନ୍ନ ପ୍ରକାର ଅଭିନୟ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହୋଇଛୁ। ଆମ ସମସ୍ତ କଳାକାରମାନେ ଆପଣମାନେ ନିଶ୍ଚୟ ଭଲ ଭାବରେ ଦେଖନ୍ତୁ। ଆଜି ଆସନ୍ତାକାଲି ଆସନ୍ତୁ ବାଦରାବର। ଜୟ ଜଗନ୍ନାଥ, ଜୟ ବାବା ଗଡ଼ୀଶ୍ୱର।